ଶାନ୍ତିପୂର୍ଣ୍ଣ ସ୍ୱଚ୍ଛ ନିର୍ବାଚନର ଗୁରୁଦାୟିତ୍ୱ ପୋଲିଂ ଅଫିସରଙ୍କ ଉପରେ, ଆଉ ତାକୁ ନିର୍ବାହ କରିବା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ପୋଲିଂ ଅଫିସର। କନ୍ଧମାଳ ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ଆଉ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ ହୋଇଛି। ତେବେ ଆସନ୍ତାକାଲି 20 ତାରିଖରେ ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ଫୁଲବାଣୀ ସ୍ଥିତ ପଲିଟେକ୍ନିକ୍ କଲେଜଠାରୁ ଫୁଲବାଣୀ ବ୍ଲକ ଅଧୀନରେ ହେଉଥିବା ଡିସ୍ପର୍ସନାଲ ସେଣ୍ଟରଠାରୁ ସମସ୍ତ ପ୍ରିଜାଇଡିଂ ଅଫିସର, ପୋଲିଂ ପାର୍ଟି ପହଞ୍ଚି ଫୁଲବାଣୀର ନିର୍ବାଚନ ଅଧିକାରୀ ଶାନ୍ତନୁ କୁମାର ନାୟକଙ୍କଠାରୁ ନିର୍ବାଚନର ସମସ୍ତ ବ୍ୟାଲେଟ୍ ବକ୍ସ, ଭୋଟିଂ କାଗଜପତ୍ର ନିଜ ନିଜ ଦାୟିତ୍ୱରେ ଗ୍ରହଣ କରି ନିଜ ପୋଲିଂ ବୁଥ୍ କେନ୍ଦ୍ରକୁ ଯିବା ପାଇଁ ବାହାରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ସମସ୍ତ ବ୍ୟବସ୍ଥା ଶାନ୍ତି ଶୃଙ୍ଖଳା ସହିତ କରାଯାଇଛି।
ସୁଭାଷ କହଁର, ପ୍ରିଜାଇଡ଼ିଂ ଅଫିସର ଅଛି ବର୍ତ୍ତମାନ। ହଁ, ମୋର ବିସ୍ପଡ଼ା ପଞ୍ଚାୟତରେ 8 ନମ୍ବର ୱାର୍ଡ଼ରେ ପଡ଼ିଛି ସାର୍। ଆଉ ସମସ୍ତ କାଗଜପତ୍ର ଆମେ ନେଇସାରିଛୁ, ଆଉ ବ୍ୟାଲେଟ୍ ପେପର, ବ୍ୟାଲେଟ୍ ବକ୍ସ ଇତ୍ୟାଦି ଯାବତୀୟ କାଗଜପତ୍ର ନେଇସାରିଛୁ। ଆଉ କିଛି ସମୟ ପରେ ଯେଉଁ ଯେଉଁ ଗାଡ଼ି ସହିତ ଯେଉଁ ପାର୍ଟି ଯାକ ଟ୍ୟାଗ୍ ହେଇଛି ସାର୍, ସେ ଗାଡ଼ିମାନଙ୍କ ସହିତ ଆମେ ଗାଡ଼ି ସହିତ ମିଶିକି ସମସ୍ତ ପାର୍ଟିମାନେ ଆମେ ଆଉ କିଛି ସମୟ ପରେ ଚାଲିଯିବୁ। ନାଇଁ, ବ୍ୟବସ୍ଥା ତ ସାର୍ ଠିକ୍ ଅଛି, ଆଉ ପ୍ରାୟ ଠିକ୍ ଅଛି ସାର୍, ସୁବିଧାରେ ଅଛି। ଖାଲି ଟାଇମ୍ ଟିକେ ହେଉନି ଆମକୁ କାଗଜପତ୍ର ପାଇଁ ଆଉ।
ଫୁଲବାଣୀ ବ୍ଲକ ଅଧୀନରେ ଥିବା ଫୁଲବାଣୀର ଗୋଟିଏ ଜୋନ୍ 14 ନମ୍ବରରେ ସର୍ବମୋଟ 39,821 ଜଣ ମତଦାତା ଅଛନ୍ତି। 11 ଗୋଟି ଗ୍ରାମ ପଞ୍ଚାୟତ ୱାର୍ଡରେ 156ଟି ପୋଲିଂ ବୁଥ୍, 635ଟି। ଆଉ ଏଥିରେ ଜିଲ୍ଲା ପରିଷଦର ତିନି ଗୋଟି ସରପଞ୍ଚ ପ୍ରାର୍ଥୀ 48 ଜଣ ଆଉ ସମିତି ସଭ୍ୟ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା ବି କରୁଛନ୍ତି। ତେବେ ଏଥିରେ ପିଙ୍କ ବୁଥ୍ ବି ରହିଛି।
ନିର୍ବାଚନ ପାଇଁ ସବୁ କଲେକ୍ଟ କରୁଛନ୍ତି ଏବଂ ତାକୁ ଚେକ୍ କରୁଛନ୍ତି। ପାଞ୍ଚଟି ପାର୍ଟି ଏପର୍ଯ୍ୟନ୍ତ ଆମର ଡିସ୍ପର୍ସାଲ ସେଣ୍ଟରକୁ ଗଲେଣି ଏବଂ ଆଜି ସମସ୍ତ ପାର୍ଟି ଯିବେ ଏବଂ ଆସନ୍ତାକାଲି ଆପଣ ଆମର ଯେମିତି ଫ୍ରି ଏବଂ ଫେୟାରଲି ଇଲେକ୍ସନ୍ କରାଯିବ, ସମସ୍ତ ପ୍ରକାର ଯାହା ଗାଇଡ଼ାନ୍ସ ଅଛି ଆମର ଷ୍ଟେଟ୍ ଇଲେକ୍ସନ୍ କମିଶନଙ୍କର, ସେଇ ଅନୁସାରେ ସମସ୍ତ ପ୍ରକାର ପ୍ରସ୍ତୁତ ହୋଇଛି। ଆମର ଟୋଟାଲ 156ଟି ବୁଥ୍ ଅଛି ଏବଂ ସେଥିରୁ 17ଟି ଆମର ସେନ୍ସିଟିଭ୍ ଅଛି ଏବଂ ଗୋଟିଏ ହାଇପର ସେନ୍ସିଟିଭ୍ ଅଛି। ସିଫ୍ଟିଂ ଆମର ତିନି ଗୋଟି ହୋଇଛି, ସେଟା ଜାମଝୋରରେ ଦୁଇଟା ଅଛି ଏବଂ ତୁଡ଼ିପାଜରୁ ଗୋଟେ ଅଛି। ଆମର ହେଡ଼କ୍ୱାର୍ଟର ବ୍ଲକ ଜିପି ଯେଉଁଟା ଲେଙ୍ଗେରି ସାହି, ଆମର ଆଲାମି ଜିପିର ଲେଙ୍ଗେରି ସାହିରେ ଆମର ଦୁଇଟି ପିଙ୍କ ବୁଥ୍ ହୋଇଛି ଏବଂ ସେଥିପାଇଁ ପାର୍ଟି ଆମର ଯାଇକି ସେଠି ପହଞ୍ଚି ସାରିଲେଣି।
ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ କିଭଳି ଶାନ୍ତି ଶୃଙ୍ଖଳା ସହ ମତଦାନ କରାଯିବ, ସେ ନେଇ ବ୍ୟାପକ ବ୍ୟବସ୍ଥା ବି ଗ୍ରହଣ କରିଛନ୍ତି ନିର୍ବାଚନ ଅଧିକାରୀ ଶାନ୍ତନୁ ନାୟକ। କନ୍ଧମାଳରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।